Hello everyone, welcome and welcome back to my new vlog. ତ ଏଇ ଯେଉଁ ବ୍ଲଗ୍ଟା, ଏଇଟା ମୁଁ ସୋମବାର ଦିନ ବନେଇଥିଲି। ବାକି ଅପଲୋଡ଼ କରିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଗଲା। ଜାଣିଛନ୍ତି, ଗୋଟେ ଛୁଆକୁ ନେଇକି ସବୁ ଜିନିଷ ହେଇପାରୁନି, ବଟ୍ ଫିର୍ ବି ମୁଁ ଟ୍ରାଏ କରିଛି ସବୁ ଜିନିଷ ପକାଇବା ପାଇଁ। ତ ଆମେ ବାହାରିଥିଲୁ ଆକ୍ଚୁଆଲି ଆମ ବନ୍ଧ, ବନ୍ଧ ମାନେ ଆମ ସାହିରେ ବନ୍ଧ ଅଛି, ତା ସାଇଡ଼୍ରେ ଗୋଟେ ଶିବଙ୍କର ମନ୍ଦିର ଅଛି। ତ ଆମେ ସେଇଠିକୁ ବାହାରିଥିଲୁ। ଏଇ ମନ୍ଦିରଟା ବି ଆମ ସାହିରେ ବହୁତ ପୁରୁଣା। ମାନେ ଆମର ମୋ ଆଈ ଯେତେବେଳେ ବାହା ହେଇକି ଆସିଥିଲେ, ସେତେବେଳେ ତ ଏଇଗୁଡ଼ାକ ଘର ବି ହେଇନଥିଲା, ବହୁତ ବିଲ ହେଇକି ପଡ଼ିଥିଲା। କିନ୍ତୁ ମୋତେ ପର୍ସନାଲି କହିବାକୁ ଗଲେ ଏଇ ଯେଉଁ ଜାଗାଟା ପର୍ଟିକୁଲାରଲି ବହୁତ ଭଲ ଲାଗେ। ଛୁଆବେଳେ ବି ଆମେମାନେ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଟାଇମ୍ରେ ଏଇଠିକୁ ଆସୁ। ଆଉ ଏଇଠି ଗୋଟେ ଶନିଦେବଙ୍କର ମନ୍ଦିର ବି ଅଛି। ବହୁତ ଭଲ ଲାଗେ ଏଇ ଜାଗାଟା ମୋତେ। ଆମେ ଏତେ ପିଲାବେଳେ ଆସୁନା ଏପଟେ, କାରଣ ଏବେ ଟିକେ ମନ୍ଦିର ହେଇଯାଇଛି, ଆଗେ ପୁରା ସୁନସାନ ଥିଲା। ଆଉ ମୁଁ ଏଇ ଯେଉଁ ମୂର୍ତ୍ତିଟା ଏବେ ଦେଖିଲେ ବୃନ୍ଦାବତୀ ମାଆଙ୍କର, ସେଇଟା ବହୁତ ହି ପୁରୁଣା, ମୁଁ ଛୁଆବେଳୁ ଦେଖି ଦେଖି ଆସୁଛି। ଆଉ ଏଇଠି ତ୍ରିନାଥ ଦେବଙ୍କ ମନ୍ଦିର ଅଛି। ସବୁ ପ୍ରକାର ମନ୍ଦିର ଆପଣ ପାଇଯିବେ ଏଠି। ଏତେ ସୁନ୍ଦର ପରିବେଶ, ମାନେ ମନ୍ଦିର ପାଇଁ ଉପଯୁକ୍ତ ପରିବେଶ। ମନରେ ସେଇ ପ୍ରଥମରୁ ଏତିକି ବାଟ ଚାଲି ଚାଲି ଆସିବା ଭିତରେ ମନରେ ପୁରା ଆଧ୍ୟାତ୍ମିକତା ଭରି ଆସିବ, ଏତେ ସୁନ୍ଦର ପରିବେଶ। ତାପରେ ଦେଖିପାରୁଥିବେ, ମନ୍ଦିର ଆମକୁ ଝାପ୍ସା ଦେଖାଗଲାଣି। ଆଉ ସାଇଡ଼୍ରେ ବି ଆଉ ଦୁଇଟା ବି ମନ୍ଦିର ଅଛି। ପ୍ରଥମେ କୁରେଶୁଣୀ ମାଆଙ୍କ ମନ୍ଦିର ପଡ଼ିବ, ତାପରେ ଏବେ ନୂଆରେ ପ୍ରତିଷ୍ଠା କରିଛନ୍ତି ହନୁମାନଙ୍କର। ଆଉ ଏଠୁ ଆମର ଶ୍ରାବଣ ମାସରେ ପାଣି ବି ପକାଯାଏ, କାରଣ ଏଇଠି ବି ମହାପ୍ରଭୁ ଫୁଟି ବାହାରିଛନ୍ତି। ପ୍ରଥମେ ଆମେ ଗଣେଶ ଭଗବାନଙ୍କୁ ଦର୍ଶନ କଲୁ। ମୋ ଝିଅର ବହୁତ ପସନ୍ଦ, କାହିଁକି କେଜାଣି ସେ ଗଣେଶ ଠାକୁରଙ୍କୁ ଦେଖିଲେ ବହୁତ ଭଲ ପାଏ। ତ ସେ ନିଜେ ନିଜେ ହିଁ ଏଠି ସବୁ କରିଦେବ। ମୁଁ ବାସ୍ ଖାଲି ଫୁଲ ଦେଲି, ତାପରେ ସେ ନିଜେ ନିଜେ, ତାକୁ କିଛି କୁହା ହିଁ ହେଉନି, କିନ୍ତୁ ତାକୁ ବହୁତ ଭଲ ଲାଗେ। ତ ଆମେମାନେ ଏଇଠି ଦର୍ଶନ କଲୁ ପ୍ରଥମେ। ଆଉ ଏ ଦେଖୁଥିବେ ନା, ଏଇଟା ବହୁତ ପୁରୁଣା ମୂର୍ତ୍ତି, ମାନେ ଏବେକା ବନା ହେଇନି, ଷ୍ଟ୍ରକ୍ଚରରୁ ଜାଣିପାରୁଥିବେ। ଆଉ ମନ୍ଦିର ଆକ୍ଚୁଆଲି ଏବେ ବନା ହେଇଛି, ଏଇଟା ବି ତାର ଅଛି, ଏବେ କରିକି ମନ୍ଦିରକୁ ଟିକେ ଭଲସେ ବନା ହେଇଛି। ନହେଲେ ବି ପୂର୍ବରୁ ବି ଏଇ ଯେଉଁ ପରିବେଶ ବହୁତ ହି ସୁନ୍ଦର ଥିଲା। ମୋତେ ପର୍ସନାଲି ବହୁତ ଭଲ ଲାଗେ ଏଇ ଜାଗା। ତ ମୁଁ ସବୁବେଳେ ସବୁ ମାସରେ ଆସେ। ଆଉ ଏବେ ତ ମୋର 16 ସୋମବାର ଚାଲିବ। ପ୍ରତି ସୋମବାର ଆମେ ନୂଆ ନୂଆ ମନ୍ଦିର ଯିବା ପାଖାପାଖି ଭାବୁଛି। କରିପାରିବି ନା ନାହିଁ ଜଣା ନାହିଁ, କିନ୍ତୁ ଭଲ ଲାଗେ ମୋତେ ଏମିତି ସୋମବାର ଦିନ ବି ମନ୍ଦିର ଯିବାକୁ। ଆଉ ମୋର, ମୋ ଭଉଣୀ ଆଉ ମୋ ଝିଅ, ଆମେ ତିନି ଜଣ ଯାଇଥିଲୁ। ୱାକିଂ ଡିଷ୍ଟାନ୍ସରେ ହିଁ ମନ୍ଦିର ପଡ଼ୁଛି। ଆଚ୍ଛା, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। କରିବେନି ନା, ମୋତେ ବି ଭଲ ଲାଗୁନି, ଆରେ ଭିଡ଼ିଓ ତ କିଏ ଦେଖୁ ବି ନାହାନ୍ତି। କିନ୍ତୁ ପ୍ଲିଜ୍ କରନ୍ତୁ, ମୋତେ ବି ଉତ୍ସାହ ମିଳିବ ଆହୁରି କରିବା ପାଇଁ। ଏଠି ଭୋଗ ଥାଳି ବି ସଜା ହେଇ। ମୋତେ ଯିଏ ପାଖାପାଖି ସବସ୍କ୍ରାଇବ୍ କରିଥିବେ, ସେମାନେ ନିଶ୍ଚିତ କହିବେ କି ମନ୍ଦିରକୁ କିଏ ଯାଇଛନ୍ତି। ବହୁତ ଭଲ ମନ୍ଦିର ବି। ମୋ ଆଈ ବି କୁହେ କି ଏଠି ଭଗବାନ ଯାହା ମାଗିବ ତାହା ଦିଅନ୍ତି। ତାଙ୍କର ଗୋଟେ ବିଶ୍ୱାସ, କିନ୍ତୁ ଭଲ ଲାଗେ। ଆକ୍ଚୁଆଲି ଶ୍ରାବଣଠୁ କାର୍ତ୍ତିକ ଟିକେ ଭଲ ମାସ ଗୁଡ଼ାକ। ଆମମାନଙ୍କୁ ଭଲ ଲାଗେ ମନ୍ଦିର ଯିବା, କାରଣ ସେଇଠି ବି ପୁରା ଗହଳି ଥାଏ, ସବୁ ଦେଖିବାକୁ ଆସିଥାନ୍ତି। ତାପରେ ମଜା ଲାଗେ ସେଇ ଜିନିଷ ଗୁଡ଼ା ଦେଖିବାକୁ।